Hello everyone, welcome to my channel Priya's Lifestyle ଓଡ଼ିଆକୁ। ତ ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି। ଏଇଟା ହେଉଛି ଖରାବେଳ ସମୟ, ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି। ତ ଏବେ ହେଲାଣି ଦିନ 1:30। ତ ଏବେ ମୋର ଲଞ୍ଚ ସରିଲା। ଲଞ୍ଚରେ ଆଜି ମୁଁ କରିଥିଲି ଭାତ ଆଉ ମାଛ ତରକାରୀ। ଆମିଷ ହେଇଗଲା, ଆଉ କିଛି ବି ଦରକାର ନାହିଁ। ତ କେବଳ ଭାତ, ମାଛ ତରକାରୀ, ଆଉ ଝିଅ ପାଇଁ କରିଦେଇଥିଲି ଭାତ, ଡାଲମା। ଆଉ ସିଏ ମାଛର ପେଟି ପିସ୍ ଜଷ୍ଟ ଆରମ୍ଭ କରୁଛି ଏବେ ଖାଇବା। ତ ଟିକେ ଟିକେ ଖାଉଛି। ତ ତାକୁ ଦେଇକିରି ତାକୁ ଶୁଆଇ ସାରିଲିଣି, ସିଏ ଖାଇକି ଶୋଇ ସାରିଲାଣି। ଆମେ ଦୁଇ ଜଣ ଆଜି, ହଜବେଣ୍ଡଙ୍କର ଛୁଟି ଅଛି, ତ ସିଏ ଯାଇନାହାନ୍ତି ଅଫିସ୍। ତ ଏଇଠି ଝିଅ ଶୋଇଛି, ଏଇଠି ଝିଅ ଶୋଇଛି। ତ ଏବେ ମୁଁ ଯାଉଛି ଖାଇବାକୁ ଭାତ, ମାଛ ତରକାରୀ। ତ ମାଛ ତରକାରୀ ଆଜି କ'ଣ କେମିତି ହେଇଛି, ମୋ ହଜବେଣ୍ଡ କହିବେ ଆପଣମାନଙ୍କୁ। ସୋ ମାଛ ତରକାରୀ କେମିତି ହେଇଛି ଆଜି ମୋ ହଜବେଣ୍ଡ କହିବେ। ତ କେମିତି ହେଇଛି?
ମାଛ ତରକାରୀ ଆଜି ଟିକେ ଭଲ ହେଇଛି।
ଖାଇକି ନା ନ ଖାଇକି?
ନାଇଁ, ମୁଁ ଖାଇସାରିଲିଣି ନା, ଖାଇସାରିଲା ପରେ କହୁଛି ନା। ମାଛ ଆଜି ବେସର ହେଇଛି। ତ ମାଛରେ ପାନମଧୁରୀ ଯେଉଁ ଟେଷ୍ଟିଟା ଅଛି, ସେ ଟେଷ୍ଟିଟା ଆଜି ପୁରା ଆସିଛି, ପୁରା ବାସ୍ନା ଘର ପୁରା କମ୍ପୁଛି। ଝୋଳ ବି ହେଇଛି ଗୋଳେଇକିରି ଖାଇବା ପାଇଁ। ଭଲ ଅଛି, ବଢ଼ିଆ ହେଇଛି। ମୋ ତରଫରୁ 10ରୁ 9।
10ରୁ 9। ତ ଆଜି ଆମର ଭାତ ଆଉ ମାଛ ତରକାରୀ ତ ଆଜି ସବୁଠୁ ବଢ଼ିଆ ହେଇଛି। ବେସର କରିଦେଇଥିଲି, ତ ବେସରରେ ଟିକେ ଆମ୍ବୁଲ ପକାଇ ଦେଇଛି। ଆମ୍ବୁଲର ଖଟା, ଗାଁରୁ ଆସିଥିଲା ଦେଶୀ ଟମାଟୋ, ଦେଶୀ ଟମାଟର ଖଟା ଟିକେ ଖଟା ଖଟା ଲାଗୁଛି, ବଢ଼ିଆ ଲାଗୁଛି।
ମାଛଟା ବି ଆଜିର ଭଲ ଥିଲା ନାଇଁ? ରୋହି ମାଛ, ରୋହି ମାଛ ଟେଷ୍ଟି।
ତ ଏବେ ଆମେ ଖାଉଛୁ, ଖାଇସାରିଲା ପରେ ପୁଣି କଥା ହେବ। ସୋ ଫ୍ରେଣ୍ଡ, ଏବେ ଆମେ ଖାଇକି ଉଠି ସାରିଲୁଣୁ। ତ ଏଇଠି ଆମେ ଦୁଇ ଜଣ ଟିକେ ଟାଇମ୍ ପାସ୍ କରୁଛୁ। ଝିଅ ଶୋଇଛି, ତ ଶୋଇଲା ସମୟରେ ଆମେ ଟିକେ, ସେ ଟିକେ ଦେଖୁଛନ୍ତି, ତାଙ୍କର କାମ କରୁଛନ୍ତି, ମୁଁ ଟିକେ ରିଲ୍ ଫିଲ୍ ଟିକେ ଦେଖୁଛି। ଆଉ ଟିକେ ଟାଇମ୍ ପାସ୍ ଚାଲିଛି। ଆଉ ନିଦ ଆସୁଛି, କିନ୍ତୁ ଶୋଇବାକୁ ଇଚ୍ଛା ନାହିଁ, କାମ ଅଛି ଟିକେ। ତ ମୁଁ କରିବି ଆଜି କ'ଣ, ମୋର କବର୍ଡ଼ ଦେଖେଇବି ଆପଣମାନଙ୍କୁ। କବର୍ଡ଼ ବହୁତ ଅଳିଆ ହେଇକି ପଡ଼ିଛି, ମାନେ ଏପଟ ସେପଟ ଅସଜଡ଼ା ହେଇକି ରହିଛି। ତ ତାକୁ ଟିକେ ସଜଡ଼ା ସଜଡ଼ି କରିବି, ତ କବର୍ଡ଼କୁ ଦେଖେଇବି। ସୋ ଫ୍ରେଣ୍ଡ, ଆଜି ଗୋଟେ ମୁଁ ଭଲ ଜିନିଷଟେ ବନେଇବି ସନ୍ଧ୍ୟାବେଳେ। ତ ଗୋଟେ ଜୁସ୍ ବନେଇବି, ତ ଆପଣମାନଙ୍କୁ ଦେଖେଇବି ସେଇଟାକୁ କେମିତି କ'ଣ ବନଉଛି। ତ ତା ପୂର୍ବରୁ ଝିଅ ଏବେ ଶୋଇଛି, ତ ବର୍ତ୍ତମାନ ଯାଏ ତାକୁ ଟିକେ, ସେ ଶୋଇଛି ଯେହେତୁ, ଟିକେ ଆମ ମୋ କବର୍ଡ଼ ମାନେ ଆଲମିରାକୁ ତାକୁ ଟିକେ ସଜଡ଼ା ସଜଡ଼ି କରିଦିଏ। ମୋର ଶାଢ଼ୀ ଫାଢ଼ୀ ସବୁ ଟିକେ ଏପଟ ସେପଟ ହେଇକି ରହିଛି। ମାନେ ମୁଁ ବାହାରକୁ ଯେତେବେଳେ ଭୋଜି ଭାତ ଦରକାର ପିନ୍ଧିକି ପଳାଉଛି, ଧୁଆଧୁଇ କରିକି ଜଷ୍ଟ ରଖିଦେଉଛି ସେମିତି, ଆଉ ଠିକ୍ ଜାଗାରେ ଠିକ୍ ଜିନିଷ ରହେନି। ତ ମୋର ପ୍ୟାଣ୍ଟ ସାର୍ଟ ବି ସବୁ ଏପଟ ସେପଟ ହେଇକି ରହିଛି। ନେଲାଠୁ ତ ମୁଁ ନେଇଯାଉଛି ସହଜରେ, କିନ୍ତୁ ରଖିଲାଠୁ ଭଲସେ ମୁଁ ରଖୁନି। ତ ତାକୁ ଯାଉଛି ଆରେଞ୍ଜ କରିବି, ନହେଲେ ଝିଅ ଉଠି ପଡ଼ିବ। ତା ପୂର୍ବରୁ ମୋତେ ସବୁ କରିବାର ଅଛି। ଝିଅ ଉଠି ପଡ଼ିଲେ ମାନେ ଆଉ ୱାନ୍ସ କିଛି ହେଇପାରିବନି, କାହିଁକିନା ସିଏ ସେଇ ଜିନିଷ ଉପରେ, ଯେଉଁଟା ସଫାସୁତୁରା ଜିନିଷ ଉପରେ ହିଁ ସିଏ ଡେଇଁ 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 ଆହୁରି ମଇଳା କରିଦେବ। ତ ଯାଏ ତାକୁ ଆଗ ଫାଷ୍ଟ କରିଦେବି, ତାପରେ ମୁଁ ସନ୍ଧ୍ୟାବେଳେ ଯେତେବେଳେ କରିବି ଜୁସ୍ଟା, ତ ମୁଁ ସେତେବେଳେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ କରୁଛି। ଖରାଦିନ ଆଇଲାଣି, ସମସ୍ତଙ୍କୁ ଟିକେ ଥଣ୍ଡା ଥଣ୍ଡା ପିଇବାକୁ ଇଚ୍ଛା ହେଉଥିବ। ତ ଆପଣମାନେ ନିଶ୍ଚିତ ଭାବରେ ଘରେ କରିକି ପିଇବେ। ତ ଚାଲନ୍ତୁ, ଏବେ ଆମେ ସଜାଡ଼ି ଦେବା ଗଡ଼ରେଜକୁ। ସୋ ଫ୍ରେଣ୍ଡ, ଏ ଟିକେ ଆବାଜ ଆସିବ, ସାଉଣ୍ଡର, ଫ୍ୟାନ୍ର ଆବାଜ ଟିକେ ଆସିବ।
ତ ଏଇଠି ଏଇଟା ହେଉଛି ମୋ ଗଡ଼ରେଜ୍। ଏଇଟା ମୋର ଜଷ୍ଟ ବେଡ଼୍ ସାମ୍ନାରେ ଅଛି। ତ ଶାସ୍ତ୍ର ଅନୁସାରେ, ବାସ୍ତୁଶାସ୍ତ୍ର ଅନୁସାରେ ତ ଶୋଇଲା ସମୟରେ ନିଜ ଚେହେରା ବା ଶୋଇଥିବା ଅବସ୍ଥାରେ ନିଜର ଆଇନା ଆଗରେ ଚେହେରା ପଡ଼ିବା ଦରକାର କଥା ନୁହଁ। ତ ସେଇ କିନ୍ତୁ ଆମର ତ ଏଇଠି ଆଉ ଜାଗା ନାହିଁ, ଏଇଠି କେବଳ ଏଇଠି ହିଁ ଠିକ୍ସେ ରଖିବାକୁ ଜାଗା ଅଛି। ତ ସେଇଥିପାଇଁ ଆମେ କ'ଣ କରୁଛୁ, ଏଇଠି ଗୋଟେ କଭର୍ ପକାଇ ଦେଇଛୁ। କଭର୍ ପକାଇବା ଦ୍ୱାରା ଯେଉଁଟାକି ଆମେ ଶୋଇଲା ସମୟରେ ଏଇଠି ଆମର ଦେଖାଯିବନି ଆଇନାକୁ। ତ ଏଇଠି ଏପଟେ ମୋର ବେଡ଼୍, ଏଠି ଝିଅ ଶୋଇଛି। ଆଉ ଏଇଠି ଆମର ମଶାରୀ ଲାଗୁଛି ଏଇଠି ଡେଲି ରାତିରେ, କାହିଁକିନା ତଳ ଘର ପ୍ରବଳ ମଶା। ତ ଏବେ ଆମେ କରିନେବା ଆମ ଗଡ଼ରେଜକୁ ସାଇଜ୍। ସୋ ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ମୋର ଖାଲି ଏମିତି ସେମିତି ହିଁ ଓହଳା ହେଇପଡ଼ିଛି, ଯେମିତି ଯେମିତି ମୁଁ ଓହଳେଇ ଦେଇଛି ଯେଉଁ ଶାଢ଼ୀ। ଆଉ ଏଇଠି ମୋର ସବୁ ଯେମିତି ସେମିତି ଖାଲି ପୂରେଇ ଦେଇଛି, ସାଇଜ୍ରେ କିଛି ବି ନାହିଁ, ଯେଉଁଠି ପାରିଲି ସେଇଠି ରଖିଦେଇଛି। ଆଉ ଇଏ ତଳେ ରହିଲା ମୋର ଶାଢ଼ୀ, ଆଉ ସଭା ତଳେ ମୋ ହଜବେଣ୍ଡଙ୍କର ଅଛି। ହଜବେଣ୍ଡଙ୍କର ଏଇଠି ଉପରେ ଗୋଟେ ଅଛି, ସେ ଉପର ଜାଗାରେ ବି ମୋର ପଶିଛି, ଆଉ ସେ ତଳେ ବି ମୋର ପଶିଛି, ତାଙ୍କର ବି ପଶିଛି। ଏମିତି ଆମର ସମସ୍ତଙ୍କୁ ମୋତେ ପୁରା କଞ୍ଜେଷ୍ଟେଡ଼ ଲାଗୁଛି ପୁରା ଇଏ। ତ ତା ଲାଗି ଆମେ ଏଇଠି ବନେଇଲୁ ଆମର ଇଏ ଏଇ କବର୍ଡ଼। ଏଇଟା ହେଉଛି ଆଲେଣା। ଆଲେଣାର ବି ଅବସ୍ଥା ଠିକ୍ ନାହିଁ, ତ ତାକୁ ବି ଟିକେ ସଜାଡ଼ିବାକୁ ପଡ଼ିବ। ଆଲେଣାରେ ବି ମୋର ସବୁ ଜିନିଷ ପଶିଛି, ଅଧା ଅଧା ପଶିଛି, ଅଧା ଅଧା ପଶିନି। ତ ସାଇଜ୍ରେ ସବୁ ରଖିବାର ଅଛି। ଆଉ ଏଇଟା ରହିଲା ମୋର ଝିଅର ଥାକ। ତ ଏଇଥିରେ ତା'ର ନୂଆ ପୁରୁଣା ସବୁ ମିଶିକି, ତା ସକ୍ସ, ଶୀତ ଦିନିଆ ଡ୍ରେସ୍ ସବୁ ମିଶିକି ଏପଟ ସେପଟ ହେଇଛି। ୟାକୁ ବାରମ୍ବାର ଯେତେ ଥର ସଜାଡ଼ିଲେ ବି ଇଏ ସାଙ୍ଗେ ସାଙ୍ଗେ ଅସଜଡ଼ା ହେଇଯାଉଛି, ଆଉ ଝିଅ ବି ଫଟକିନା ଆସିକି ଝିକିକି ନେଇଯାଉଛି। ଆଉ ଏପଟେ ରହିଲା ଆଉ ଗୋଟେ ଡ୍ର। ତ ଏଇ ସବୁ ଯାକକୁ ମୋତେ ସବୁ ଆରେଞ୍ଜ କରିବାର ଅଛି, ଠିକ୍ସେ ରଖିବାର ଅଛି। ଏଇଟାକୁ ମୁଁ ଏବେ କିଛି ଦିନ ହେଲା ତ ସଜାଡ଼ିଥିଲି, ତ ଇଏ ଟିକେ ହାଲତ ଠିକ୍ ଅଛି। ତ ଏଇସବୁକୁ ଆଜି ଆମେ ସଜାଡ଼ିବା। ତ ପ୍ରଥମେ କ'ଣ କରିବା, ମୋର ହଜବେଣ୍ଡଙ୍କର ସବୁ ଜିନିଷକୁ ଟିକେ ଦେଖିବାର ଅଛି। ମୁଁ ଆଇରନ୍ କରି ସବୁ ରଖିଦେଇଛି, ତାଙ୍କର ସାଇଜ୍ରେ ଅଛି ଜଷ୍ଟ, କିନ୍ତୁ ଏଇ ପ୍ୟାଣ୍ଟ ସବୁ ତାଙ୍କର ଯେଉଁ ଉପର ଥାକ ଅଛି, ସେ ଉପର ଥାକକୁ ଯିବାର ଅଛି ଏଇ ପ୍ୟାଣ୍ଟ ଆଉ ଏଇ ସାର୍ଟ ତାଙ୍କର ଏଇଠି ଆରେଞ୍ଜ କରିବାର ଅଛି। ଆଉ ଏଇ ଥାକଟାକୁ ଯେଉଁ ମୁଁ ମାଡ଼ି ବସିଛି, ୟାକୁ ସବୁ ହଟେଇବାର ଅଛି। ୟାକୁ ହଟେଇକି ମୁଁ ଭାବୁଛି ୟାକୁ ଖଟ ଭିତରେ ଯେଉଁ ଅଛି, ସେ ଖଟ ଭିତରେ ମୁଁ ରଖିଛି। ହେଭି ଶାଢ଼ୀ ଯାକ ମୁଁ ଖଟ ଭିତରେ ରଖିଛି, କାହିଁକିନା ଏଇଠି ବାରମ୍ବାର ରଖା ଟଣା ଉଚା କଲା ସମୟରେ ସେ ଖରାପ ହେଇଯିବ। ଆଉ ତ ହେଭି ଶାଢ଼ୀ ତ ସବୁବେଳେ ଦରକାର ନାହିଁ, ତ ମୁଁ ସେଇଥିପାଇଁ ୟାକୁ ମୁଁ ଟିକେ କଞ୍ଜେଷ୍ଟେଡ଼ ଜାଗାରେ କେମିତି ଆରେଞ୍ଜ କରି ରଖିବା, ତ ସେଇଥିପାଇଁ ମୁଁ ଖଟ ଭିତରେ ଯେଉଁ ଅଛି ସେଇ ଭିତରେ ମୁଁ କିଛି ସବୁ ପ୍ୟାକ୍ କରିକି ରଖିଛି, ଆଉ କିଛି ବାହାରେ ଅଛି, ଜଷ୍ଟ ଏବେ ଏବେ ଯେଉଁଗୁଡ଼ାକ ବାହାରିଛି। ତ ଏଇସବୁ ଜିନିଷ ବି ୟାକୁ ବି ସବୁ ସଜଡ଼ା କରିକି ରଖାହେବ। ତ ବହୁତ କାମ ଅଛି, ଫଟାଫଟ କରିବାର ଅଛି। ଝିଅ ଉଠିବା ଆଗରୁ ସବୁ ସାରିଦେବାର ଅଛି, ନହେଲେ ଆଉ କିଛି ବି ହେଇପାରିବ ନାହିଁ। ତ ପ୍ରଥମେ ଯାଉଛି ହଜବେଣ୍ଡଙ୍କର ସବୁ ଜିନିଷ କାଢ଼ିବି, ତାଙ୍କର କାଢ଼ିକି ତାଙ୍କ ଜାଗାକୁ ମୁଁ ଦେଇଦେବି, ଯେଉଁଟା ମାଡ଼ି ବସିଛି ମୁଁ ତାଙ୍କ ଜାଗାକୁ ମୁଁ ଦେଇଦେବି। ତାପରେ ମୁଁ ମୋ ଜାଗାରେ ସବୁ ଜିନିଷ ଆରେଞ୍ଜ କରି ରଖିବି। ମୋ ଜାଗା ସେ ଉପର ସଭା ଉପରେ ଯେଉଁ ଅଛି ଶାଢ଼ୀ, ତାକୁ ତ ହାଲତ ଠିକ୍ କରିବାର ଅଛି। ତଳେ ତ ଠିକ୍ଠାକ୍ ଅଛି ଟିକେ ଟିକେ, ତାକୁ ଆଉ ଥରେ ଟିକେ ହାଲତ ଠିକ୍ କରିକି ତାକୁ ରଖୁଛି। ତ କେମିତି କ'ଣ ରଖୁଛି ଚାଲନ୍ତୁ ଦେଖିବେ। ଏଇ ଦେଖ, ଏଇଠି ସାୟା ବ୍ଲାଉଜ ଖରାପ।
ବାପରେ, ମୋର କେତେ ବ୍ଲାଉଜ, କେତେ ଗୁଣ ଅଛି, ପିନ୍ଧିଲା ବେଳେ ମିଳିବନି କିଛି। ଫାଟିଲା ସବୁ। ଦେଖ। ଯାହାର ଯୋଉଠି ରଖିପାରିବ। ସୋ ଫ୍ରେଣ୍ଡ, ଏଇଟା ହେଉଛି ମୋ ବାହାଘର ସମୟର ଶାଢ଼ୀ। ତ ଏଇଟା ମୋ ବାହାଘର ପରେ ଯେଉଁ ଆମର ଫଟୋସୁଟ୍ ପ୍ରଥମେ ହିଁ କରିଥିଲୁ, ତ ଏଇ ଶାଢ଼ୀରେ ହିଁ କରିଥିଲି। ସେ ସମୟରେ ଏଇ ଶାଢ଼ୀଟା ମୁଁ ପିନ୍ଧିଥିଲି। ଆଉ ମୋତେ ଏଇ ଶାଢ଼ୀର ବ୍ଲାଉଜ୍ ବି ମୁଁ ନିଜେ ସିଲେଇଛି। ସବୁ ଶାଢ଼ୀର ବ୍ଲାଉଜ୍ ସବୁ ମୁଁ ନିଜେ ସିଲେଇଛି। ତ ଆପଣମାନଙ୍କୁ ମୁଁ କେତେବେଳେ ମୋର ବ୍ଲାଉଜ୍ର କଲେକ୍ସନ୍ ଦେଖେଇବି, ମାନେ ଡିଜାଇନ୍ ଦେଖେଇବି। ଆଉ ମୋର ପ୍ରାୟତଃ ସବୁ ବାହାଘର ବେଳର ହିଁ ଶାଢ଼ୀ ସବୁ ଅଛି। ଆଉ ଏଇଟା ପୁରା ଯେଉଁ ଡିଜାଇନ୍ ଅଛି ନା, ପୁରା ହେଭି ଦେଖାଯିବାକୁ ହେଭି ଲାଗୁଛି, କିନ୍ତୁ ପିନ୍ଧିବାକୁ ପୁରା ହାଲକା ହାଲକା ଫୁଲକା। ଆଉ ନୂଆ ନୂଆ ବ୍ରାଇଡ଼୍ ମାନେ ଯେଉଁମାନେ ହେଭି ହେଭି କିଣି ଦିଅନ୍ତି, କିନ୍ତୁ ପିନ୍ଧିବାକୁ ବହୁତ ଅସୁବିଧା ହୁଏ। କିନ୍ତୁ ମୁଁ ଏମିତି କିଣିଥିଲି ଯେଉଁଟାକି ହେଭି ଦେଖାଯାଉଥିବ କିନ୍ତୁ ହାଲକା କାମ ଥିବ, ମାନେ ବହୁତ କାମ ଥିବ, ହାଲକା ଲାଗୁଥିବ। ତ ମୋର ବାହାଘର ଶାଢ଼ୀ। ଆଉ ଇଏ ଆମର ଇଏ ଅଛି ନା, ମାମୁଁ ମାନେ ଯେଉଁ ଦିଅନ୍ତି, ଝିଅର ମାମୁଁ ହରିଆ ଦେଲେ ପିନ୍ଧିକି ବସନ୍ତି ବାହାଘରରେ। ମୋର ବାହାଘର ବେଳେ ତ ଲେହେଙ୍ଗା ହେଇଥିଲା, କିନ୍ତୁ ଆମ ମାମୁଁ ଘର ଦେଇଥିଲେ ମୋତେ ଏଇ ଶାଢ଼ୀଟା ଯେ ଉପରେ ଓଢ଼ଣା ପକେଇକି ବସନ୍ତି ବୋଲିକି। ତ ମୁଁ ଏଇଟା ବି ଦେଖାଉଛି ଆପଣମାନଙ୍କୁ। ୟାର ବି ବ୍ଲାଉଜ୍ ମୁଁ ନିଜେ ସିଲେଇଛି। ପୁରା ଅବାଗିଆ ହେଇକି ରହିଛି। ଏଇ ଦେଖନ୍ତୁ, ବଢ଼ିଆ ପିଙ୍କକୁ ଗୋଲ୍ଡେନ୍ କାମ ଅଛି। ଆଉ ମୋତେ ବହୁତ ବଢ଼ିଆ ଲାଗୁଥିଲା। ୟାକୁ ମୁଁ ପିନ୍ଧିକି ବାହାଘର ହେଇଥିଲି। ଏଇଟା ମୋର ବାହାଘର ଶାଢ଼ୀ। ଲେହେଙ୍ଗା ତ ହେଇଥିଲା, ମୁଁ ପିନ୍ଧିଥିଲି, କିନ୍ତୁ ରୀତି ନିୟମ ହିସାବରେ ମାମୁଁ ଘର ଯେଉଁ ଦିଅନ୍ତି ଆମକୁ ଶାଢ଼ୀ, ତ ଏଇ ଶାଢ଼ୀଟି ଦେଇଥିଲେ। ଏଇ ଶାଢ଼ୀ ମୁଁ ପିନ୍ଧିକି ଉପରେ ଓଢ଼ଣା ପକେଇକି ବସିଥିଲି ମୁଁ।
ହେଲା ଓଲଟା।
ତ ଏଇଠି ରହିଲା ମୋର ସାୟା, ଆଉ ଏଇଟା ରହିଲା ମୋର ବ୍ଲାଉଜ୍, ଯେଉଁଟାକି ବହୁତ କମ୍ ବାହାରେ। ତ ଏଇଠି ମୁଁ ମୋର ଦୁପଟ୍ଟା ସବୁ ରଖିବି। ସୋ ଫ୍ରେଣ୍ଡ, ଏବେ ଦେଖନ୍ତୁ, ମୁଁ ଏଇଠି ସବୁ ସଜେଇକି ଆରେଞ୍ଜ କରି ରଖିଦେଲି। ଇଏ ହେଉଛି ମୋ ବାହାଘର ହାଲକା ଫୁଲକା ଶାଢ଼ୀ। ହେଭି ଶାଢ଼ୀ ସବୁ ମୁଁ ରଖିଛି ଭିତରେ। ଏଇଟା ଅର୍ଜେଣ୍ଟ କୁଆଡ଼େ ଗଲେ ଏଇଟା ପିନ୍ଧିବାକୁ। ଆଉ ଏଇଠି ମୋର ରହିଲା ଯେତିକି ସାୟା, ଆଉ ଏପଟେ ରହିଲା ମୋର ବ୍ଲାଉଜ୍, ଆଉ ଏଇଠି ରହିଲା ମୋର ଦୁପଟ୍ଟା, ଯେଉଁଟାକି ମୁଁ ମିକ୍ସ ମ୍ୟାଚ୍ କରିକି ସବୁ ନିଏ। ଆଉ ଏଇଠି ମୋ ହଜବେଣ୍ଡଙ୍କର ସବୁ ପ୍ୟାଣ୍ଟ ସବୁ ରଖିଦେଲି। ଆଉ ଏଇଠି ତାଙ୍କର ବ୍ଲେଜର୍ ହରିକା ସବୁ ରହିଗଲା।
ଆଉ ହେଭି ଶାଢ଼ୀ ତ ମୋର ଏଇଠି ଟୋଟାଲି ନାହିଁ, ସେ ଭିତରେ ଅଛି। ଆଉ ଯେଉଁଗୁଡ଼ାକ ମୁଁ ରିସେଣ୍ଟଲି କାଢ଼ିକି ପିନ୍ଧିଥିଲି, ତ ସେଇ ହେଭି ଶାଢ଼ୀ ଏପଟ ସାଇଡ଼୍ ଗୋଟେ ରହିଲା। ତ ଇଏ ହେଉଛି ଟିକେ ହାଲକା ଫୁଲକା ଶାଢ଼ୀ, ଉପରେ ଯେତିକି ଅଳ୍ପ କିଛି ରଖିଦେଇଛି। ତ ଆଉ ଏଇଠି ତଳେ କଟନ୍ ଆଉ ସିଫନ୍ ମିଶିକି, ଆଉ ଏଇଠି ବି ଟିକେ କଟନ୍ ଫଟନ୍ ସବୁ ମିଶିକି ରହିଛି। ଆଉ ଏଇ ତଳଟା ହେଉଛି ମୋ ହଜବେଣ୍ଡଙ୍କର ତାଙ୍କର ସାର୍ଟ ଥାକ। ତ ଏଇ ସାର୍ଟ ଥାକ ସବୁ ସାର୍ଟ ଆଉ ଟି ସାର୍ଟ ସବୁ ମିକ୍ସ କରିକି, ଆଉ ଏଇଠି ତାଙ୍କର ଚଡି, ବାନିଆନ ଆଉ ସକ୍ସ, ରୁମାଲ ସବୁ ତାଙ୍କର ସେଇ କଣରେ ରହିଗଲା। ଆଉ ଏଇଠି ତଳେ ବି ଏଇଠି ଗୋଟେ ମୋର ଶାଢ଼ୀଟେ ଅଛି, ଆଉ ତଳେ କିଛି କଟନ୍, ଆଉ ଗୋଟେ ଏଇଠି ଶୀତ ବସ୍ତ୍ର, ଆଉ ଏତିକି ରହିଲା। ତ ମୋର ଏବେ ତ ଏଇଟା ଆରେଞ୍ଜ ହେଇଗଲା। ଝିଅ ଏବେ ଉଠି ସାରିଲାଣି। ଆହୁରି ବି ତଳେ ବି ଆହୁରି କେତେ ପଡ଼ିଛି ଏଗୁଡ଼ାକି, ଯେଉଁଗୁଡ଼ାକ ୟୁଜ୍ ନାହିଁ, ତ ସେଗୁଡ଼ାକ। ଆଉ ଏତିକି ଅଳିଆ ସବୁ ବାହାରିଲା। ଆହୁରି ବି ଏଇଟାର ବି ଆରେଞ୍ଜ କରିବାର ଅଛି, ବଟ୍ ଏବେ ଟାଇମ୍ ହେଇଗଲାଣି, ସନ୍ଧ୍ୟା ଟାଇମ୍। ତ ମୁଁ ଏବେ ସନ୍ଧ୍ୟା ପକେଇବି। ଆହୁରି ବି ବହୁତ କାମ ରହିଯାଇଛି। ତ ଆମର ଅର୍ଗାନାଇଜ୍ ହେଇଗଲା। ମୁଁ କିଛି ଅର୍ଗାନାଇଜର୍ କିଣିନି, ବାସ୍ ଏତିକିରେ ଆମର ଚଳି ଯାଉଛି। ତ ମୁଁ ଅର୍ଗାନାଇଜର୍ କିଣିନି ଆଉ। ତ ଏବେ ଚାଲନ୍ତୁ, ଝିଅ ତ ଉଠି ସାରିଲାଣି, ତାକୁ ଟିକେ ପିଆ ପିଇ କରିଦେଲି। କାମ ଭିତରେ ବି ପିଲାର କାମ ବି ବୁଝିବାକୁ ପଡ଼ୁଛି। ସୋ କାମ ଭିତରେ ବି ଝିଅର କଥା ବୁଝିବାକୁ ପଡ଼ୁଛି। ଝିଅକୁ ଖୁଆଇ ପିଆଇ ଦେଲି। ତ ତାକୁ ଖୁଆଇଲି ମାନେ ତାକୁ କ'ଣ ଖାଲି ଜଷ୍ଟ ପିଆଇ ଦେଇଛି ଟିକେ। ତ ସିଏ ଟିକେ ବୁଲୁଛି ଏପଟେ, ଆଉ ହଜବେଣ୍ଡ ଟିକେ ଧରିକି ବସିଛନ୍ତି। ଆଉ ମୁଁ କଲା ସମୟରେ ଉଠି ପଡ଼ିଥିଲା। ତାର ଏଇଟା ହଜବେଣ୍ଡଙ୍କର ସବୁ ଆଇରନ୍ ହେବ, ଆଉ ସବୁ ଜିନିଷ ମୋର ଏମିତି ସବୁ ପକେଇ ରଖିଦେଲା। ମୋର ସେଇଠି ପଡ଼ିଛି ଆହୁରି ବ୍ୟାଗ୍ ହରିକା। ତ ଆହୁରି ବହୁତ କାମ ଅଛି, ଖାଲି ଆରେଞ୍ଜ ହେଇଗଲା କିନ୍ତୁ ଆହୁରି ବହୁତ କାମ ଅଛି। ତ ଯାଉଛି ମୁଁ ଘର ଓଳେଇବି, ଟିକେ ସଫା କରିବି, ଏବେ ସନ୍ଧ୍ୟା ପକେଇବି। ତ ସନ୍ଧ୍ୟା ପକେଇ ସାରିଲା ପରେ ପୁଣି ମୁଁ ଦେଖେଇବି। ସୋ ଏଇଠି ମୁଁ କରୁଛି ଅଙ୍ଗୁର ଜୁସ୍। ତ ଅଙ୍ଗୁର ଜୁସ୍ ପାଇଁ ମୁଁ ନେଇଛି ଏଇଠି ଗୋଟେ କପ୍ ଅଙ୍ଗୁର। ତାପରେ ଏଇଠି ନେଉଛି ମୁଁ, ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଚିନି ନେଇପାରିବେ, ବଟ୍ ମୁଁ ଏଇଠି ନେଉଛି 3 ଟେବୁଲ୍ ସ୍ପୁନ୍ ଚିନି। ଆଉ ଏଇଠି ଟିକେ ସ୍ୱାଦ ପାଇଁ ଆମେ ଲୁଣ ପକାଇବା, ହାଫ୍ ଚାମଚ। ଆପଣମାନଙ୍କ ପାଖରେ ଯଦି କଳା ଲୁଣ ଥାଏ, ତ ଆପଣ କଳା ଲୁଣ ପକାଇ ପାରିବେ। ତ ୟାକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିନେବି। ଏବେ ଆମର ଅଙ୍ଗୁର ଜୁସ୍ ପୁରା ରେଡ଼ି ଅଛି। ତାକୁ ଆଉ ଟିକେ ଗାର୍ନିସିଂ କରିବା ଆମେ। ସୋ ଏବେ ଗୋଟେ ଟୁଥପିକ୍ ନେଇକି ଆମେ ତାକୁ ଇଏକୁ ଅଙ୍ଗୁରକୁ ଆମେ କାଟିଦେଲେ। କାଟି ଦେଇକି ଏବେ ଆମେ ଗାର୍ନିସିଂ ପାଇଁ ପୁରା ରେଡ଼ି କରିଦେଲେ। ଏବେ ଆମର ରେଡ଼ି ହେଇଗଲା ଅଙ୍ଗୁର ଜୁସ୍। ତାକୁ ଆଉ ଟିକେ ଗାର୍ନିସିଂ ପାଇଁ ଆମେ ଏଇଠି ରଖିଦେବା ଅଙ୍ଗୁର ଗୋଟେ ପ୍ଲେଟ୍ରେ। ତ ଏବେ ଦେଖନ୍ତୁ, ଆମର ଅଙ୍ଗୁର ଜୁସ୍ ରେଡ଼ି ହେଇଗଲା। କେମିତି ଲାଗୁଛି ଆପଣମାନେ ମୋତେ କହିବେ। ଗାର୍ନିସିଂ କେମିତି ଲାଗୁଛି ସେଇଟା ବି ମୋତେ କହିବେ। ସୋ ଫ୍ରେଣ୍ଡ, ଏବେ ମୁଁ ଅଙ୍ଗୁର ଜୁସ୍ ପୁରା ରେଡ଼ି କରିଦେଇଛି, ଥଣ୍ଡା ଥଣ୍ଡା କୁଲ୍ କୁଲ୍ ହେଲା। ମୁଁ ଏଥିରେ କିଛି ବରଫ ଫରଫ ପକେଇ ନାହିଁ। ଯଦି ଆପଣ ଚାହାନ୍ତି, ଆକୁ ବରଫ ପକେଇକି ଗ୍ରାଇଣ୍ଡିଙ୍ଗ ବି କରିପାରିବେ। ଆଉ ତ ଚାଲନ୍ତୁ ଏବେ ଦେବା ଆମର ହଜବେଣ୍ଡକୁ। ତ କେମିତି ଲାଗୁଛି ତାଙ୍କୁ ସେ କହିବେ। ପୁରା ଗାର୍ନିସିଂ ସହ ମୁଁ ଦେବି, କାହିଁକିନା ଏଇଟା ମୁଁ ଯେ ଗୋଟେ କିଚେନ୍ ବ୍ଲଗ୍, ଆମର କିଚେନ୍ ଅଛି ଗୋଟେ ୟୁଟ୍ୟୁବରେ, ଆଉ ଗୋଟେ ପିଆଜ କିଚେନ୍ ଅଛି, ତ ୟୁଟ୍ୟୁବ୍ ଚ୍ୟାନେଲ୍। ତ ସେଇଠି ମୁଁ ଏଇଟାକୁ ପୁରା ଫୁଲ୍ ଭିଡ଼ିଓ ମୁଁ ପକେଇବି। ଯଦି ଆପଣମାନେ ଚାହିଁବେ, ସେଇଠି ଯାଇକି ଆପଣମାନେ ଦେଖିପାରିବେ। ପୁରା ଫୁଲ୍ ଭିଡ଼ିଓ ମୁଁ ପୁରା ଡିଟେଲରେ କହିଥିବି। ତ ଏଇଟା କିନ୍ତୁ ଏ ବ୍ଲଗ୍ଟା ମେ ବି ଆଗ ଆସିପାରେ, ନହେଲେ ସେଇଟା ପଛେ ଆସିପାରେ। ଯଦି ସେଇଟା ଆଗ ଆସିଥିବ, ତ ମୁଁ ଲିଙ୍କ୍ ବି ଆକୁ ଦେଇଦେବି। ତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି, କିଚେନ୍ର ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି, ସେଥିରେ ରୋଷେଇବାସ ସବୁ ପଡ଼େ। ତ ଏଇଟା ମୋର ବ୍ଲଗ୍ ଚ୍ୟାନେଲ୍, କାହିଁକିନା ମିକ୍ସ ମ୍ୟାଚ୍ ହେଇଗଲେ ଲୋକମାନେ କନଫ୍ୟୁଜ୍ ହେଇଯାଆନ୍ତି, ଏଇଟା ବ୍ଲଗ୍ କରୁଛନ୍ତି ନା କିଚେନ୍ରେ କରୁଛନ୍ତି। ତ ମୁଁ ଏଇଥିରେ ଜଷ୍ଟ ଟିକେ ଟିକେ ସର୍ଟ ପକେଇବି, ଆଉ ସେଇଥିରେ ପୁରା ଫୁଲ୍ ଭିଡ଼ିଓ ପକେଇବି। ଆପଣ ଡିଟେଲ୍ ଜାଣିବାକୁ ଥିଲେ ସେଇଠିକି ଆପଣ ଯାଇପାରିବେ। ସେଇଠି ଲିଙ୍କ୍ ମୁଁ ଦେଇଦେବି ଡିସ୍କ୍ରିପସନ୍ ବକ୍ସ।
ତ ସେଇ ଚ୍ୟାନେଲର ଲିଙ୍କ୍ ମୁଁ ତଳେ ଦେଇଦେବି, ଆପଣମାନେ ଯାଇକି ସେଇଠି ଭିଜିଟ୍ କରିପାରିବେ। ତ ମୋ ଚ୍ୟାନେଲକୁ ଆଉ ଯଦି କେଉଁମାନେ ଯଦି ଜାଣିନାହାନ୍ତି, ତ ଏବେ ଜାଣିଦିଅନ୍ତୁ ଆଉ ସେଇଠି ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ, ଯେମିତିକି ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ରୋଷେଇର ଦେଖିବାକୁ ମିଳିବ। ତ ଏବେ ହଜବେଣ୍ଡ ଆସୁଛନ୍ତି, ବାହାରକୁ ଯାଇଛନ୍ତି, ତ ତାଙ୍କ ପାଇଁ ଏଇଟା ମୁଁ ଥଣ୍ଡା ଥଣ୍ଡା ଗରମା ଗରମ କରିଦେଉଛି, ଥଣ୍ଡା ଥଣ୍ଡା ବନେଇ ଦେଇଛି। ତ ସେ ଆସିଲେ ଆମ ତାଙ୍କ ରିଆକ୍ସନ୍ ଦେଖିବା। ସୋ ଫ୍ରେଣ୍ଡ, ଏବେ ହଜବେଣ୍ଡ ଆସିସାରିଲେଣି ଆଉ ମୁଁ ତାଙ୍କୁ ଦେଉଛି ଥଣ୍ଡା ଥଣ୍ଡା ପିଇବାକୁ ଅଙ୍ଗୁର ଜୁସ୍। ତ ସେ ପିଇକି କହିବେ କେମିତି, ଧର ଭଲସେ ପଡ଼ିଯିବ। ସେ ପିଇକି କହିବେ କେମିତି ଲାଗୁଛି। ଆଉ ଝିଅ କିନ୍ତୁ ତାର ଯେଉଁ ଏଇଠି ମୁଁ ସଜେଇଛି ନା, ଏଇଟା ଖାଇବାକୁ ତାକୁ ଇଚ୍ଛା, ଏଇଟା ତାକୁ ଇଚ୍ଛା। ନେ ବାପା ଟିକେ ନବାବୀ ଷ୍ଟାଇଲରେ ଟିକେ ପିଇବେ, ପଡ଼ିଯିବ। ଆଚ୍ଛା ପାପା ଟିକେ ପିଅନ୍ତୁ ନବାବୀ ଷ୍ଟାଇଲରେ, ତାପରେ ପିଇକି କହିବେ। ସେଇଟା ଖାଇବେ, ତାପରେ ତଳେ ରଖି। ହଁ, ଦେଖ।
ଖଟା ମିଠା ଟେଷ୍ଟି।
ହଁ, ତାକୁ ସେଇଟା ଦେଇଦେ, ଗାର୍ନିସିଂ ଇଏଟା। ହଁ, ଦେଇଦେ। ଖାଅ ଖାଅ ମାମା, ଖାଅ ନା। ଏଇଟା ମୁଁ ଖାଉଛି, ଏଇଟା। ହଁ, ତ କେମିତି ଲାଗୁଛି?
ଭଲ।
ଭଲ ଲାଗୁଛି।
ନୂଆ ଷ୍ଟାଇଲ ଗୋଟେ ଆଉ।
ନୂଆ
ନର୍ମାଲ ଜୁସ୍ ଟିକେ ଅଲଗା।
ହଁ।
10ରୁ 10।
10ରୁ 10।
କାହିଁକି ତୁ ପିଇ, ତୁ ଟିକେ ପିଇଦେ, ତୁ ଟିକେ ପିଇଦେ।
ହଁ, ପିଇଦେ। ଲଙ୍କା ଗୁଣ୍ଡ ଲାଗିଛି ସେଇଥିପାଇଁ ତମକୁ ଆଉ ଟିକେ ଭଲ ଲାଗୁଥିବ। ନାଇଁ? ସୋ ଫ୍ରେଣ୍ଡ, ଏ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି, କାହିଁକିନା ବହୁତ ହି ଲମ୍ବା ହେଇଗଲାଣି ବ୍ଲଗ୍ଟା। କ'ଣ ଦେଖେଇବି କ'ଣ ନାହିଁ, ତ ମୁଁ ୟାକୁ କରିନଥାନ୍ତି, ବାସ୍ ଆପଣମାନଙ୍କୁ କହିଦେଇଥିଲି ତ ଦେଖେଇବାକୁ, ତ ମୁଁ ଦେଖେଇଦେଲି। ଆପଣମାନେ ଘରେ ଟ୍ରାଏ କରନ୍ତୁ ଆଉ ଟ୍ରାଏ କରିକି ଖାଆନ୍ତୁ, ମୋତେ କମେଣ୍ଟ କରି କୁହନ୍ତୁ କେମିତି କ'ଣ ଲାଗିଲା। ତ ଏ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି, ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ନିଶ୍ଚୟ ଭାବରେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଝିଅ, ବାଏ କରିଦିଅ। ବାଏ, thank you ଦେଇଦିଅ।
ହେଲା।
ହଁ, ବାଏ ବାଏ।